ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଭାବ ଓ ଅବ୍ୟବସ୍ଥା ନେଇ ପ୍ରତିବାଦ। କିଛି ସମୟ ଧରି ଫାଟକ ଆଗରେ ଧାରଣା ଏବଂ ନାରାବାଜି କଲେ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟ ଆଗରେ ଧାରଣା ଦେବା ସହ ନାରାବାଜି କରି ପ୍ରତିବାଦ ଜଣାଇଛନ୍ତି ସାମ୍ବାଦିକ। ଆସିକା ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ନିଯୁକ୍ତି ଓ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ସାମ୍ବାଦିକ ମେଡିକାଲ ଫାଟକ ଆଗରେ ଧାରଣାରେ ବସିବା ସହିତ ନାରାବାଜି କରିଥିବା ଦେଖିବାକୁ ମିଳିଛି। ଗତକାଲି କାର୍ଯ୍ୟରତ ନର୍ସ ଜଣେ ଗର୍ଭବତୀ ମହିଳାଙ୍କ ପରିବାରକୁ 2000 ଟଙ୍କା ଦାବି କରିଥିଲେ। ସେମାନେ ଏହି ଟଙ୍କା ନ ଦେବା କାରଣରୁ ଡାକ୍ତର ଚିକିତ୍ସାର ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ସଦସ୍ୟ ଅଭିଯୋଗ ପରେ ଆଜି ସାମ୍ବାଦିକମାନେ ପ୍ରତିବାଦ କରିଥିବା ଜଣାପଡ଼ିଛି। ଏହି ପ୍ରତିବାଦ ସମୟରେ ସାମ୍ବାଦିକ କ୍ଷୀରୋଦ ବେହେରା, ମନୋଜ ଗୌଡ଼, ଶକ୍ତିପ୍ରସାଦ କର, ପ୍ରଶାନ୍ତ ମୁନି, ରତ୍ନାକର ସିଓ, ମନୋଜ କୁମାର ସାହୁ, କମଳେନ୍ଦୁ ହୋତା, ଜଗନ୍ନାଥ ସାହୁଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।